ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବସମ୍ଭବಂ ନମାମି ଶଶିନ ସୋମಂ ଶମ୍ଭୋର ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ନଭେମ୍ବର ମାସ 7 ତାରିଖ ସୋମବାର, ତୁଳା 22 ଦିନ, ଚତୁର୍ଦ୍ଦଶୀ ତିଥି, ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 54 ମିନିଟ୍ 25 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 6 ମିନିଟ୍ 40 ସେକେଣ୍ଡ। ଯୋଗିନୀ ପଶ୍ଚିମେ ଦିବା 4 ଘଟିକା 16 ମିନିଟ୍ ଗତେ ବାୟବ୍ୟ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ରାତ୍ରି 1 ଘଟିକା 14 ମିନିଟ୍ ଗତେ କୃତିକା, ରୋହିଣୀ, ଆତ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣ, ଶତଭିଷା, ଉତ୍ତରଭାଦ୍ର, ଅଶ୍ୱିନୀ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ମେଷ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା 19 ମିନିଟ୍ ଗତେ 8 ଘଟିକା 43 ମିନିଟ୍ ମଧ୍ୟ କାଳବେଳା, 2 ଘଟିକା 12 ମିନିଟ୍ ଗତେ 3 ଘଟିକା 36 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 9 ଘଟିକା 54 ମିନିଟ୍ ଗତେ 11 ଘଟିକା 30 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବିରି ଦିବା 4 ଘଟିକା 16 ମିନିଟ୍ ଗତେ ସ୍ତ୍ରୀ ତୈଳ ବର୍ଜନ, ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ବିରୋଧୀ ଆପଣଙ୍କର ସମ୍ମୁଖରେ ନତମସ୍ତକ ହେବେ, ସୁସମ୍ବନ୍ଧ ପାଇବେ, ବ୍ୟବସାୟରେ ପ୍ରଗତି ହେବ। ବୃଷ ରାଶି, କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିବେ, ଅଚାନକ ଧନ ଲାଭ ହୋଇପାରେ, ପରିବାରରେ ଲାଗି ରହିଥିବା ମତଭେଦ ଦୂର ହେବ। ମିଥୁନ ରାଶି, କିଛି ନୂଆ ଶିଖିବାର ସୁଯୋଗ ମିଳିବ, ପୂର୍ବରୁ କରିଥିବା କାମରେ ଲାଭବାନ ହେବେ, ବନ୍ଧୁଙ୍କ ସହିତ ବାର୍ତ୍ତାଳାପରେ ସମୟ ବିତିବ। କର୍କଟ ରାଶି, ଜରୁରୀ ବିଷୟରେ ବରିଷ୍ଠଙ୍କ ପରାମର୍ଶ ନେବେ, ବାଣିଜ୍ୟ କରୁଥିବା ଲୋକଙ୍କୁ ଆୟର ନୂଆ ଉତ୍ସ ମିଳିବ, ଭୂସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିବାଦର ସମାଧାନ ହେବ, ବନ୍ଧୁଙ୍କ ସହ ସମ୍ପର୍କ ମଜବୁତ ହେବ, ପାରିବାରିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ନୂଆ କାମ ଆରମ୍ଭ କରିପାରନ୍ତି, ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, ଛାତ୍ରମାନେ ଲେଖାପଢ଼ାରେ ମନ ଦେବେ। ତୁଳା ରାଶି, ଆପଣଙ୍କର କ୍ଷମତା ବୃଦ୍ଧି ଫଳରେ ଅନେକ କିଛି ହାସଲ କରିବେ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ରାଜନୀତିରେ ସମ୍ମାନ ପ୍ରାପ୍ତ ହେବ। ବିଛା ରାଶି, ଅର୍ଥ ମାମଲାରେ ଆପଣଙ୍କୁ ଲାଭ ମିଳିବ, ବୈଦେଶିକ ବାଣିଜ୍ୟରେ ବଡ଼ ଚୁକ୍ତି କରିବେ, ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଧନୁରାଶି, କିଛି ଲୋକଙ୍କ ସାହାଯ୍ୟରେ ଆପଣଙ୍କ କାମ ପୁରା ହେବ, ସମାଜରେ ମାନ ସମ୍ମାନ ବୃଦ୍ଧି ହେବ, ପାରିବାରିକ ଜୀବନ ଶାନ୍ତିମୟ ହେବ। ମକର ରାଶି, ଭବିଷ୍ୟତକୁ ସୁଧାରିବା ଲାଗି ନୂତନ ପଦକ୍ଷେପ ନେବେ, ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ, ବୈବାହିକ ଜୀବନ ଖୁସି ଭରା ରହିବ। କୁମ୍ଭ ରାଶି, ଅଧା କାମ ସମ୍ପୂର୍ଣ୍ଣ ହେବ, ବାଣିଜ୍ୟରେ ଉଚିତ ଲାଭ ପାଇବେ, ପ୍ରେମ ପ୍ରସଙ୍ଗରେ ସବୁ ଆଜି ଭଲ ରହିବ। ମୀନ ରାଶି, ନିଜ କାର୍ଯ୍ୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ, ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ।